ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଇଲେକ୍ଟ୍ରିସିଟି ବିଲ୍ ଆମାଜନ୍ ପେରେ କେଉଁଭଳି ପେମେଣ୍ଟ କରାଯାଏ। ସିମ୍ପଲ୍ ଆପଣଙ୍କୁ ଆମାଜନ୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଏଠି ଆମାଜନ୍ ପେର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ, ଆମାଜନ୍ ପେର କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଟିକେ ଉପରକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣମାନେ ଇଲେକ୍ଟ୍ରିସିଟିର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ଦେନ୍ ଏଠି select electricity board of proceed, ଆପଣଙ୍କର ଯେଉଁ ବି ଅଫିସର ମାନେ ଯେଉଁ ବି କମ୍ପାନୀରେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ ହେଉଛି, ତାକୁ ଏଠୁ ଆପଣମାନେ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର କନଜ୍ୟୁମର ନମ୍ବରଟି ଏଣ୍ଟର କରିନେବେ। କନଜ୍ୟୁମର ନମ୍ବରଟି ଏଣ୍ଟର କରିବା ପରେ ଫେଚ୍ ବିଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କ ଯେତେ ବି ବିଲ୍ର ଆମାଉଣ୍ଟ ଅଛି, ତାହା ଏଠି ଶୋ କରିଦେବ। ଦେନ୍ ଏଠି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି ସେ ଆପଣଙ୍କୁ ପେମେଣ୍ଟର ଅପସନ୍ ଦେଇଛି। ଆପଣମାନେ ଏଠି ପେ ଉପରେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ପେ ଉପରେ କ୍ଲିକ୍ କରିବା ପରେ ସେ ଆପଣଙ୍କୁ UPI ପିନ୍ଟି ଏଠି ଆପଣଙ୍କୁ ମାଗିବ। ଆପଣଙ୍କର ଯେଉଁ UPI ପିନ୍ଟି ରହୁଛି, ଆପଣମାନେ UPI ପିନ୍ଟି ସିମ୍ପଲ୍ ଏଠି ଏଣ୍ଟର କରିନେବେ। ଦେନ୍ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ସିମ୍ପଲ୍ 64 ରୁପିସ୍ ଆମ ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ବିଲ୍ରେ ବି ସକ୍ସେସଫୁଲି ପେମେଣ୍ଟ ହେଇଯାଇଛି। ଏଇଭଳି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।